ତାକୁ କଳେ ବଳେ କୌଶଳେ ଯେମନ୍ତ ପ୍ରକାରେ ମଧ୍ୟ ତାକୁ ତପସ୍ୟା ଭଗ୍ନ କରି ମୋ ସଙ୍ଗତରେ ଯିବାକୁ ତାକୁ ବଳେ ଉଠାଏ।
ହେ ପରମ ପୂଜ୍ୟ, କିଏ ଆପଣ? କାହିଁକି ମୋର ତପସ୍ୟାରେ ଭଗ୍ନ କଲେ?
କିଏ ମୁଁ? ଆରେ ଦେଖ ରେ ଭଣଜା, ତୋ ଆଗରେ ସ୍ୱୟଂ ତ୍ରିପୁର ବିଜୟୀ ଦଶାନନ ଲଙ୍କେଶ୍ୱର ରାବଣ। ବାହୁ ତମରସ୍ୟ ଯେତେ ମଦ ମଗାଗ୍ନେ ତିନି ଅଙ୍କ ନାମ ଶୁଣିଲେ ପୃଥିବୀ ଅନଳ ନଳ ନୀଳ ପବନେ ଦେବ ଦାନବ ଗନ୍ଧର୍ବ ହସ୍ତ ଲଗାନ୍ତେ ସ୍ୱୟଂ ଗିରି କୈଳାସ ମଧ୍ୟ ହଳିତ। ଭଣଜା।
ଆପଣ ଆସିଛନ୍ତି ମାମୁଁ?
ହଁ ରେ ଭଣଜା।
ମୁଁ ତ ଡରି ଯାଇଥିଲି ମାମୁଁ।
ନା ନା ରେ ଭଣଜା, ତୋର ଡରିବାର କିଛି ଆବଶ୍ୟକତା ନାହିଁ। ଏହାକୁ ମୁଁ ଭିତରେ ପୁରେଇ ଦେଉଛି ରେ ଭଣଜା।
ହଁ ମାମୁଁ, ହଁ। ଆପଣ ଏ ଆଶୀର୍ବାଦ ମୋ ପଦ୍ମପୀଠ ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ।
ଧନ୍ୟ ହବୁନି କେମିତି ରେ ଭଣଜା?
ମାମୁଁ।
ସ୍ୱୟଂ ତ୍ରିପୁର ବିଜୟ ପ୍ରକାର ବସ୍ତି ଯେତେବେଳେ ତୁ ସାମାନ୍ୟ ହିଁ କୁଟିଆ ଦୁଆରରେ ପାଦ ତୋର ଧନ୍ୟ ନ ହବ ତ କଣ ହବ ରେ ଭଣଜା?
ମାମୁଁ। ମାମୁଁ।
ଭଣଜା।
ଆସନ ଗ୍ରହଣ କରନ୍ତୁ ମାମୁଁ।
ଧନ୍ୟବାଦ ଭଣଜା। ତୁ ଏବେ ମଧ୍ୟ ମୋ ଲଙ୍କାର କିଛି ଭୁଲିନୁ ରେ ଭଣଜା। ସେଇ ସମ୍ମାନ ସତ୍କାର ଏବେ ମଧ୍ୟ ତୋ ଦେହ ଭିତରେ ଭରି ରହିଛି ଭଣଜା।
ବହୁଦିନ ଜାଣି ନାହିଁ ଲଙ୍କାର ଖବର। ସଖା ସହୋଦର ଭଗ୍ନୀ ମୋର ଅଛନ୍ତି କେମନ୍ତେ? କେମନ୍ତେ ଅଛନ୍ତି ମୋର ମଣି ମନ୍ଦୋଦରୀ? କେମନ୍ତେ ଅଛନ୍ତି ମୋର ଭ୍ରାତା ଇନ୍ଦ୍ରଜିତ ଲଙ୍କାରେ?